ଆଜି ଯେଉଁ ଅଷ୍ଟମୀ ଅଛି, ଆକୁ କୁହାଯାଏ ଭୀଷ୍ମା ଅଷ୍ଟମୀ। ଏଇ ଅଷ୍ଟମୀରେ ଭୀଷ୍ମଦେବଙ୍କର ମୃତ୍ୟୁ ହେଇଥିଲା। ଭୀଷ୍ମଙ୍କୁ ମିଳିଥିଲା ଯେ କି ଇଚ୍ଛା ମୃତ୍ୟୁ, କିନ୍ତୁ ଭୀଷ୍ମ ଏତେ ଦିନ ସରଶଯ୍ୟାରେ ରହିକି ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ଶାସ୍ତ୍ରରେ ଯାହା ମହାଭାରତରେ ଅଛି, ଭୀଷ୍ମଙ୍କୁ ଅର୍ଜୁନ ଶରର ଶଯ୍ୟା କଲେ, ତାରି ଉପରେ ଭୀଷ୍ମ ଶୋଇଲେ। କାହିଁକି ସେ ଶରଶଯ୍ୟା କଲେ ଯେ ତାଙ୍କର ସେ ଥିଲେ ବହୁତ ଜ୍ଞାନୀ ଥିଲେ ମଧ୍ୟ, ଆଉ ଯୋଦ୍ଧା ବି ଥିଲେ, ଆଉ ଭୀଷ୍ମର ଶରଶଯ୍ୟାରେ ଆହୁରି କିଛି ପୀଡ଼ା ନେବାକୁ ଚାହୁଁଥିଲେ। କାରଣ ଯଦି ଯେସବୁ ଭୁଲ କରିଛନ୍ତି ଲାଇଫରେ, ଯେତେବେଳେ ସବୁ ମହାଭାରତରେ ମୂକ ସାକ୍ଷୀ ଭଳିଆ ରହିଲେ, କିଛି କହିପାରିଲେନି। ଦ୍ରୌପଦୀ ବସ୍ତ୍ରହରଣ ବେଳେ କହିଥାନ୍ତେ, ପାଣ୍ଡବମାନଙ୍କ ଠାରୁ ଯେତେବେଳେ ସବୁ ଛଡ଼େଇ ନେଇଗଲେ କହି ବି ପାରିଥାନ୍ତେ। ଯେଉଁ ସବୁ କହିପାରି ନାହାନ୍ତି, ସେଥିପାଇଁକି ନିଜକୁ ପୀଡ଼ା ଦେବା ପାଇଁକି ନିଜକୁ ଆହୁରି କଷ୍ଟ ଦେଲେ କିଛି ପାପ କ୍ଷୟ ହେବ। ସେଥିପାଇଁକି ଶରଶଯ୍ୟାରେ ମଧ୍ୟ ଭୀଷ୍ମଦେବ ଲାଷ୍ଟ ବେଳକୁ ଅର୍ଜୁନକୁ କହିଲେ, ମୋତେ ଶରର ଶଯ୍ୟା କର, ମୁଁ ସେଇଥିରେ ଶୋଇବା ପାଇଁ। ଏଣୁ ନିଜକୁ ପୀଡ଼ା ଦେଇଥିଲେ ସେ ନିଜେ ଜାଣି ଜାଣିକି। ତାପରେ ସେ ପୀଡ଼ାକୁ ବହୁତ ନେବାକୁ ମଧ୍ୟ ଚାହୁଁଥିଲେ, ତୁରନ୍ତ ମୃତ୍ୟୁ ବି ଚାହିଁନଥିଲେ। ତୁରନ୍ତ ମୃତ୍ୟୁ ହେଇପାରିଥାନ୍ତା, କାରଣ ସେ ତାଙ୍କର ଇଚ୍ଛା ମୃତ୍ୟୁ ତାଙ୍କୁ ମିଳିଛି, କିନ୍ତୁ ସେ ଅପେକ୍ଷା କରିଥିଲେ ଯେ ଅଷ୍ଟମୀ ତିଥିକି ରେ ମରିବା ପାଇଁକି। ଅଷ୍ଟମୀ ତିଥି ଏଇଥିପାଇଁକି ଅପେକ୍ଷା କରିଥିଲେ, କୁହାଯାଏ ଯେ ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ହେବେ, ମକରକୁ ଯେତେବେଳେ ରବି ନାରାୟଣ ଆସିବେ, ସେତେବେଳେ ଶୁଦ୍ଧ କାଳ ଆରମ୍ଭ ହୋଇଥାଏ। ରବି ଯେତେବେଳେ ରହିବେ ଶନିଙ୍କ ଘରେ, ପିତା ପୁତ୍ରଙ୍କ ଘରେ ରହିବେ, ସେତେବେଳେ ଗୋଟେ ୟୁନିଭର୍ସର ଗୋଟେ ଅଲଗା ରିଲେସନ୍ ହେଇଯାଇଥାଏ। ପିତା ପୁତ୍ରଙ୍କର ପଡ଼େ ନା, କିନ୍ତୁ ଏଇ ସମୟରେ ବହୁତ ଭଲ ରିଲେସନ୍ ଥାଏ। ଭୀଷ୍ମ ମଧ୍ୟ ତାଙ୍କ ପିତାଙ୍କ ଠାରୁ, ତାଙ୍କର ପରିବାରରୁ ବହୁତ କଷ୍ଟ ପାଇଛନ୍ତି, କିନ୍ତୁ ଏଇ ସମୟରେ ଗୋଟେ ସୁନ୍ଦର ସଂଯୋଗ ହେଇଥାଏ ପିତା ପୁତ୍ରଙ୍କ ଭିତରେ, ମନମାଳିନ ନଥାଏ। ଯେହେତୁ ପିତା ଛାଁ ଆସିଛନ୍ତି ପୁତ୍ରଙ୍କ ଘରକୁ, ଶନି ଘରକୁ, ମକର ଘରକୁ ଆସିଥାନ୍ତି, ଶୁଦ୍ଧ କାଳ ହେଇଥାଏ। ଏହି ସମୟରେ ଅଷ୍ଟମୀ ତିଥି, 8 ନମ୍ବର ହେଉଛି ଡେଥ୍ ନମ୍ବର କୁହାଯାଇଥାଏ। ଏଇ 8 ନମ୍ବରରେ ମୃତ୍ୟୁର ନମ୍ବର ଏଇଟା କୁହାଯାଇଥାଏ। ଏଇ ଅଷ୍ଟମୀ ତିଥିରେ କୁହାଯାଏ ମଲେ ବହୁତ ପୁଣ୍ୟ ମିଳିଥାଏ। ତା ସହିତ ଉତ୍ତରାୟଣ ମଧ୍ୟ ହେଇଛନ୍ତି ରବିନାରାୟଣ, ସେଥିପାଇଁକି ଭୀଷ୍ମ ଅଷ୍ଟମୀ ତିଥିକୁ ବାଛିଥିଲେ। ମାଘ ଶୁକ୍ଳ ଅଷ୍ଟମୀ ବହୁତ ପୁଣ୍ୟ ସମୟ ମୃତ୍ୟୁ ପାଇଁକି। ଏଣୁ ଏଇ ଦିନରେ ଭୀଷ୍ମଙ୍କର ମୃତ୍ୟୁ ହେଇଥିଲା। ଏଣୁ ଭୀଷ୍ମଙ୍କର ବିବାହ କରିନଥିଲେ ଯେହେତୁ, ତାଙ୍କୁ ଶ୍ରାଦ୍ଧ ଦେବା ପାଇଁକି କେହି ନଥାନ୍ତି। ଶାସ୍ତ୍ରରେ କୁହାଯାଇଛି ଏଇ ଅଷ୍ଟମୀ ଦିନ ଭୀଷ୍ମକୁ ଯିଏ ତିଳତର୍ପଣ କରନ୍ତି, ଯିଏ ଶ୍ରାଦ୍ଧ ଦିଅନ୍ତି, ଭୀଷ୍ମଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆଉ ଓಂ ଭୀଷ୍ମ ଦେବାୟ ନମ ଏଇ ମନ୍ତ୍ର ଜପକି ଭୀଷ୍ମକୁ ଯିଏ ଶ୍ରାଦ୍ଧ ଦିଅନ୍ତି, ତିଳତର୍ପଣ କରନ୍ତି, ତାଙ୍କୁ ବହୁତ ଆଶୀର୍ବାଦ ମିଳେ। ଯେଉଁମାନଙ୍କର ଜାତକରେ ରବି ଶନି ଏକତ୍ର ଅଛନ୍ତି, ପିତୃଦୋଷ ଅଛି, ଯେଉଁମାନଙ୍କର ଜାତକରେ କାଳସର୍ପ ଦୋଷ ଅଛି, ରବି ରାହୁ ଅଛନ୍ତି, ଯେଉଁମାନଙ୍କର ଜାତକରେ ପିତୃଦୋଷ ଅଛି, ମାତୃଦୋଷ ଅଛି, ଯେଉଁମାନଙ୍କର ଅଷ୍ଟମ ଘରରେ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନଙ୍କୁ ବି ବହୁତ ପୀଡ଼ା ମିଳିଥାଏ, ମୃତ୍ୟୁ ବ୍ରତ ପୀଡ଼ା ମିଳିଥାଏ ସେମାନଙ୍କୁ ଲାଇଫରେ ସବୁ। ସେମାନେ ମଧ୍ୟ ଯଦି ଏଇ ଅଷ୍ଟମୀ ତିଥିରେ ଗଙ୍ଗା ଜଳରେ ଅର ଗଙ୍ଗା କୂଳରେ ଭୀଷ୍ମକୁ ଯଦି ତିଳତର୍ପଣ କରିବେ, ସେମାନଙ୍କର କିଛି ଲାଘବ ହେଇଥାଏ। ଅଷ୍ଟମ ଘରର ଯେଉଁ ପୀଡ଼ା ପାଉଛନ୍ତି, ସେ ପୀଡ଼ାରୁ କିଛି ସେମାନଙ୍କୁ ମୁକ୍ତି ମିଳିଥାଏ। ଏଣୁ ଆଜି ସେଇଥିପାଇଁ କି ଅଷ୍ଟମୀ ତିଥିରେ ଅଛି, ଭୀଷ୍ମଙ୍କୁ ଆଜି ଆପଣ କିଛି ତିଳତର୍ପଣ କରନ୍ତୁ। ତିଳତର୍ପଣ କରିବାର ବି ଗାଧୋଇ ସାରିକି ତୁରନ୍ତ କରିପାରିବେ ନାହିଁ, ଦେବ କାର୍ଯ୍ୟ କରିବେ। ଭଗବାନଙ୍କର ସବୁ ପୂଜା ପାଠ ସରିଲା ପରେ ଆପଣ ଭୀଷ୍ମଙ୍କୁ ତିଳତର୍ପଣ କରିବେ। କରିସାରିଲା ପରେ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ସେ ବସ୍ତ୍ରକୁ ଧୋଇବେ, ଆଉ ସେଇ ବସ୍ତ୍ରକୁ ପିନ୍ଧିକି ପୁଣି ଆପଣ ଦେବ କାର୍ଯ୍ୟ କରିବେ ନାହିଁ। ଶ୍ରାଦ୍ଧରେ ବି ସେୟା, ଯେତେବେଳେ ଶ୍ରାଦ୍ଧ ଦେଉଛନ୍ତି, ଶ୍ରାଦ୍ଧ କାମରେ ଯେଉଁ ବସ୍ତ୍ର ପିନ୍ଧିଥାନ୍ତି ସେ ବସ୍ତ୍ରକୁ ଧୋଇକି ଦେବ କାର୍ଯ୍ୟ କରାଯାଇଥାଏ। ସେଥିପାଇଁକି ଆଜି କିଛି ରାଶି, ଗଙ୍ଗାଜଳ, ଅରୁଆ ଚାଉଳ ଆପଣ ଧରିକି ଓಂ ଭୀଷ୍ମ ଦେବାୟ ନମ କହିକି ତାରେ ଆପଣ ଗୋଟେ ପାତ୍ରରେ ରଖିକି ସୂର୍ଯ୍ୟ ଭଗବାନଙ୍କୁ ଚାହିଁକି ଜଳ ଚଢ଼େଇବେ। ଆଗ ସୂର୍ଯ୍ୟ ନାରାୟଣଙ୍କୁ ନମସ୍କାର କରିବେ, ତାପରେ ଭୀଷ୍ମଙ୍କୁ ମଧ୍ୟ ଓಂ ଭୀଷ୍ମ ଦେବାୟ ନମ କହିକି ଆପଣ ଜଳ ଅର୍ପଣ କରିବେ। ଯଦି ନଦୀ ଜଳରେ କରିପାରିବେ, କୌଣସି ପୁଷ୍କରିଣୀରେ କରିପାରିବେ, ଆଉ ଯଦି ବି ଏସବୁ ସମ୍ଭବ ନାହିଁ, ଘରେ ମଧ୍ୟ କରନ୍ତୁ। ଆଉ ଯେଉଁମାନଙ୍କର ପସିବୁଲ୍ ଅଛି, ଗଙ୍ଗା କୂଳରେ କଲେ ବହୁତ ପୁଣ୍ୟ ମିଳିଥାଏ। ଆପଣ ଏଇ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଜାତକର ଯଦି ଅଷ୍ଟମ ଘରର ଦୋଷ ଅଛି, ଅଷ୍ଟମ ଘରର ମହାଦଶା ଅନ୍ତର୍ଦଶା ଚାଲିଛି, ପୀଡ଼ା ପାଉଛନ୍ତି, ଏ ପୀଡ଼ାରୁ ମଧ୍ୟ ଆପଣଙ୍କୁ ବି କିଛି ମୁକ୍ତି ମିଳିବ।